ମା ହେଲେ ଜାଗୃତି, ନିଜ ମଙ୍ଗଳସୂତ୍ରକୁ ଧରି ଭୋ ଭୋ ହୋଇ କାନ୍ଦିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ଯୋଡ଼ିକୁ ତ ଆପଣମାନେ ଗତ ଦିନମାନଙ୍କରେ ବେଶ ଅଧିକା ଭଲ ପାଇବା ଦେଇଥିଲେ। ତେବେ ଏହି ଯୋଡ଼ି ଦର୍ଶକଙ୍କର ଅତି ପ୍ରିୟର ଯୋଡ଼ି ପାଲଟି ଯାଇଥିଲା। ସମସ୍ତେ ଏହି ଯୋଡ଼ିକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିଲେ। ସବୁବେଳେ ତାଙ୍କ ଫିଲ୍ମ ଆସିଲେ ହଲ୍ ହାଉସଫୁଲ୍ ହୋଇଯାଉଥିଲା। ତାଙ୍କର ଜବରଦସ୍ତ ଅଭିନୟକୁ ଦେଖି ସମସ୍ତେ ଖୁବ୍ ପସନ୍ଦ କରିଥିଲେ ଓ ଦୁହେଁ ଅଲିଉଡର କିଙ୍ଗ ଏବଂ କୁଇନ୍ ବୋଲି କହୁଥିଲେ। ଅଲିଉଡର ସୁଆସାରୀ ବୋଲି ଏନେଇ ମଧ୍ୟ ଅନେକ କୁହନ୍ତି। ତେବେ ସିନେମା ଜଗତର ବା ଓଡ଼ିଆ ସିନେମା ଜଗତର ଏହି ସୁଆସାରୀଙ୍କର ପ୍ରେମ ଆରମ୍ଭ ହୋଇଥିଲା ଏକ ଫିଲ୍ମର ସୁଟିଂ ସେଟ୍ରୁ, ଯାହାର ନାମ ଥିଲା ନେଇଯାରେ ମେଘମତେ। ତେବେ ଏହି ଫିଲ୍ମରେ ହିଁ ଅନୁଭବ ପ୍ରଥମେ ବର୍ଷାଙ୍କୁ ପ୍ରପୋଜ କରିଥିଲେ ଆଉ ତାପରେ ବେଶ କିଛି ସମୟ ନେବା ପରେ ବର୍ଷା ମଧ୍ୟ ରାଜି ହୋଇଥିଲେ। ତେବେ ସହଜରେ ବର୍ଷା ରାଜି ହୋଇନଥିଲେ। ଅନୁଭବକୁ ଅନେକ ଥର ତାଙ୍କ ପଛରେ ଦୌଡ଼ିବାକୁ ମଧ୍ୟ ପଡ଼ିଛି ଏନେଇ। ଆଉ ଏହାପରେ ଦୁହେଁ ଏକାଠି ଅନେକ ଗୁଡ଼ିଏ ଫିଲ୍ମରେ ନଜର ଆସିଛନ୍ତି। ଅନ୍ୟ ହିରୋଇନମାନଙ୍କ ସହିତ ଅଫର ଆସିଥିଲେ ମଧ୍ୟ ଏ ଅଫରକୁ ଗ୍ରହଣ କରୁନଥିଲେ ଅନୁଭବ, କାହିଁକିନା ସେ ଚାହୁଁଥିଲେ କେବଳ ବର୍ଷାଙ୍କ ସହିତ ଫିଲ୍ମ କରିବା ପାଇଁ। ଏମିତିକି ଅନେକ ପ୍ରଡ୍ୟୁସରଙ୍କୁ ମଧ୍ୟ ସେ ବାଧ୍ୟ କରୁଥିଲେ ଯେ ବର୍ଷାଙ୍କୁ ତାଙ୍କ ହିରୋଇନ ଭାବରେ ନେବା ପାଇଁ। ତେବେ ଏନେଇ କହିଛନ୍ତି ଅନୁଭବ ନିଜେ। ତେବେ ଦୁହିଁଙ୍କର ଅନେକ ଗୁଡ଼ିଏ ଫିଲ୍ମ ଦେଖିବା ପରେ ଦର୍ଶକମାନେ ଏହି ଯୋଡ଼ିକୁ ବେଶ ଅଧିକା ଭଲ ପାଉଥିଲେ ଆଉ ଏବେ ଏହି ଯୋଡ଼ିକୁ ବହୁତ ମିସ୍ କରୁଛନ୍ତି। ତେବେ ସମସ୍ତେ ଚାହୁଁଛନ୍ତି ଯେ ଏହି ଯୋଡ଼ି ପୁଣି ଥରେ କିପରି କମ୍ବ୍ୟାକ୍ କରନ୍ତୁ, କିନ୍ତୁ ହୁଏତ ଏହା ଆଉ କେବେ ବି ସମ୍ଭବ ନୁହେଁ। ତେବେ ବର୍ଷା ହୁଏତ କିଛି ବି ମୁହଁ ଖୋଲି କହୁନାହାନ୍ତି, କିନ୍ତୁ ଏହା ସେ ନିଶ୍ଚୟ ଭାବୁଥିବେ ଯେ ଆଉ କେବେ ବି ତାଙ୍କ ସହ ଫିଲ୍ମ କରିବେ ନାହିଁ। ତେବେ ଅନୁଭବ ତ ସିଧା ସିଧା ମନା କରିଦେଇଥିଲେ ଗତ ଦିନମାନଙ୍କରେ ଯେ ସେ ବର୍ଷାଙ୍କ ସହିତ ଆଉ କେବେ ବି ଫିଲ୍ମ କରିବେ ନାହିଁ। କେବଳ ଫିଲ୍ମ କ'ଣ, ସେ ତାଙ୍କ ମୁହଁ ଦେଖିବାକୁ ମଧ୍ୟ ଚାହାନ୍ତି ନାହିଁ ବୋଲି ଗତ ଦିନମାନଙ୍କରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ମା ହେବାକୁ ଯାଉଛନ୍ତି ଜାଗୃତି। ତେବେ ହୁଏତ ଏହା କେବଳ ଗୁଜବ ବୋଲି କୁହାଯାଉଛି, କାହିଁକିନା ଏନେଇ କୌଣସି ବି ସଠିକ୍ ତଥ୍ୟ ମିଳେନାହିଁ କିମ୍ବା ସୋସିଆଲ ମିଡିଆରେ ମଧ୍ୟ ଏନେଇ ଜାଗୃତି କିଛି ବି ପୋଷ୍ଟ କରିନାହାନ୍ତି। ତେବେ ଏହା କେବଳ ବର୍ତ୍ତମାନ ସମୟରେ ଗୁଜବ ସୃଷ୍ଟି ହେଉଛି ବୋଲି କୁହାଯାଉଛି, ଯେହେତୁ ଦୁହିଁଙ୍କ ଯୋଡ଼ିକୁ ମଧ୍ୟ ଲୋକମାନେ ବେଶ ଅଧିକା ଭଲ ପାଉଛନ୍ତି। ତେବେ କୁହାଯାଉଛି ଯେ ଯଦି ଜାଗୃତି ମା ହୁଅନ୍ତି, ତେବେ ବର୍ଷା ଖୁବ୍ କାନ୍ଦିବେ, କାହିଁକିନା ଯେତେ ଯାହା ହେଲେ ବି ସେ ଅନୁଭବକୁ ଭଲ ପାଇ ବିବାହ କରିଥିଲେ, ଗୋଟିଏ ଛାତ ତଳେ ଏକାଠି ରହୁଥିଲେ, ଅନେକ ସମୟ ବିତାଇଛନ୍ତି ଦୁହେଁ ଏକାଠି। ତେଣୁ ନିହାତି ଭାବରେ ଏ କଥା ଶୁଣିବା ପରେ ତାଙ୍କ ମନରେ ଦୁଃଖ ହେବ ବୋଲି ତାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି। ତେବେ ଆଶା କରିବୁ ନିଜ ନିଜ ଜୀବନରେ ଦୁହେଁ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।